ଜୀବନରେ ଏ କେତେ ଗୁଡ଼ିଏ କଥାକୁ ଆପଣ ନିୟନ୍ତ୍ରଣରେ ରଖନ୍ତୁ, ଦେଖିବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ମୋଟିଭେସନ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି କି କେଉଁଠି ଆମକୁ ନିୟନ୍ତ୍ରଣରେ ରହିବାର ଅଛି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେତେବେଳେ ଆପଣ ରାଗରେ ଥାଆନ୍ତି, ସେତେବେଳେ ନିଜ ନିଷ୍ପତ୍ତିକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ ଏକା ଥାଆନ୍ତି, ନିଜ ବିଚାରକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ ବନ୍ଧୁଙ୍କ ସହ ଥାଆନ୍ତି, ନିଜ କଥାକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ କାହାରି ମେଳରେ ବସିଥାନ୍ତି, ନିଜ ବ୍ୟବହାରକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ କାହା ଘରକୁ ଯାଇଛନ୍ତି, ନିଜ ଆଖିକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ କାହାର ରୋଜଗାର ଦେଖୁଛନ୍ତି, ନିଜର ଲୋଭ ଏବଂ ଈର୍ଷାକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଜୀବନରେ ସବୁକିଛି ଭଲ ଚାଲିଥାଏ, ନିଜ ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ପ୍ରାର୍ଥନା କରୁଛନ୍ତି, ନିଜ ମନକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଜୀବନରେ ସବୁ ଖରାପ ହେଉଛି, ତେବେ ନିଜ ନକାରାତ୍ମକ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ ନିଜର ପ୍ରଶଂସା ଶୁଣୁଥାନ୍ତି, ନିଜ ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଆପଣ ନିଜର ନିନ୍ଦା ଶୁଣୁଥାନ୍ତି, ନିଜେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ଏହିସବୁ କଥାକୁ ଆପଣମାନେ ମନେ ରଖନ୍ତୁ, ଦେଖିବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।